ବୃଦ୍ଧ ଦମ୍ପତିଙ୍କ ଜଘନ୍ୟ ହତ୍ୟା ଘଟଣାରେ ଜଣେ ଅଟକ। ସୁନ୍ଦରଗଡ଼ ଜିଲ୍ଲା ରାଏବଗା ଥାନା ଅନ୍ତର୍ଗତ କାଦୋବାହାଲ ପଞ୍ଚାୟତ ଅଧୀନସ୍ଥ ଭଦ୍ରାଟୋଲୀର ହତ୍ୟା ଘଟଣାକୁ ନେଇ ପୋଲିସର ସୂଚନା ପାଇବା ପରେ ସାଇଣ୍ଟିଫିକ୍ ଦଳ ଆଜି ସକାଳ 9ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେମାନେ ମଧ୍ୟ ଆଶଙ୍କା କରିଥିଲେ ବୃଦ୍ଧ ଦମ୍ପତିଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି ବୋଲି। ସୁନ୍ଦରଗଡ଼ ଏସ୍ ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି। ଉକ୍ତ ଦଳର ଯାଞ୍ଚ ପରେ ରାଏବଗା ପୋଲିସ ବୃଦ୍ଧ ଦମ୍ପତିଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଗ୍ରାମବାସୀଙ୍କୁ ନେଇ ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ରାଏବଗା ଥାନାରେ ଏକ ମାମଲା ରୁଜୁ ହୋଇଛି। ବୃଦ୍ଧ ଦମ୍ପତି ନିଜ ଘରେ ଏକୁଟିଆ ରହୁଥିବା ବେଳେ ତାଙ୍କର ତିନୋଟି ପୁଅ ପରିବାରବର୍ଗଙ୍କ ସହ ଅନ୍ୟତ୍ର ବସବାସ କରୁଛନ୍ତି। ଏହି ଘଟଣାକୁ ବୀରମିତ୍ରପୁର ଏସ୍ଡିପିଓ ମାନସ ରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଏବଗା ଥାନା ଅଧିକାରୀ ଅର୍ପିତା ଖଟୁଆ ଓ ସହକର୍ମୀ ଗତକାଲି ରାତିରୁ ତଦନ୍ତ ଜାରି ରଖିଛନ୍ତି।
ଦୁଇ ଜଣ ବୃଦ୍ଧ ହଜବେଣ୍ଡ ଆଣ୍ଡ ୱାଇଫ୍ ତାଙ୍କ ଘର ଦାଣ୍ଡରେ ମୃତ ଅବସ୍ଥାରେ ପାଇଯାଇଛନ୍ତି। ତାକୁ ଦେଖିକି ଇମିଡ଼ିଏଟଲି ଆମର ଯେଉଁ ଆଇଆଇସି ଆଣ୍ଡ ତାଙ୍କର ଟିମ୍ ଥିଲେ, ସେମାନେ ସ୍ପଟ୍କୁ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଭୋର ସକାଳୁ ଆମର ଡିଏଫ୍ଏସ୍ଏଲ୍ ଟିମ୍ ବି ସେଠି ପହଞ୍ଚି ସାରିଛନ୍ତି। ଏସ୍ଡିପିଓଙ୍କ ନିରୀକ୍ଷଣରେ ଇନଭେଷ୍ଟିଗେସନ୍ ଚାଲିଛି। ଅନ୍ୟ କୌଣସି ଆଙ୍ଗେଲ କିମ୍ବା କୌଣସି ପ୍ରକାରର ଇନଫର୍ମେସନ୍ ଆସିଲେ ଆମେ ଆଗକୁ ଜଣାଇବୁ। ଆଉ ବର୍ତ୍ତମାନ ସମୟରେ ଆମେ କୌଣସି ପ୍ରକାରର ଆଙ୍ଗେଲକୁ ରୁଲ୍ ଆଉଟ୍ କରୁନୁ। ସବୁ ଡାଇରେକ୍ସନର ତଦନ୍ତ ଚାଲିଅଛି। ତଦନ୍ତର ଆଖିରରେ ଏହାର ଖୁଲାସା ହେଇପାରିବ।
ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।